ଧରାପଡ଼ିଲା ଠକ ଜ୍ୟୋତିଷ ବିନୟ କୁମାର ଦାସର କାରନାମା। ତା ନାଁରେ ଆସିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକୁଥିଲା। ଏପରିକି ନିଜେ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କୁ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା ବି ଲଗାଇଛି ଠକ ବିନୟ। ବିଏ ପାସ୍ କରିଥିବା ଜଗତସିଂହପୁର ବିରିଡ଼ି ଅଞ୍ଚଳର ବିନୟ କୁମାର ଦାସର ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସିଛି। ଆଡଭାନ୍ସଡ ATZ solution ନାମରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ମିଛ ନିଯୁକ୍ତିର ପ୍ରତିଶ୍ରୁତି ଦେଖାଉଥିଲା। ଏପରିକି ଶିକ୍ଷକତା, ବ୍ୟାଙ୍କିଂ, IT, engineer, ସ୍ୱାସ୍ଥ୍ୟସେବା, ମାର୍କେଟିଂ କ୍ଷେତ୍ରରେ କର୍ମ ନିଯୁକ୍ତିର ଲୋଭ ଦେଖାଉଥିଲା। ଅନଲାଇନରେ ବରକନ୍ୟା ଯୋଗାଡ଼ ପାଇଁ ଫେକ୍ ମ୍ୟାଟ୍ରିମୋନି ସାଇଟ୍ ବି ଖୋଲିଥିଲା। ଧରାପଡ଼ିଲା ଠକ ଜ୍ୟୋତିଷ ବିନୟ କୁମାର ଦାସର କାରନାମା। ତା ନାଁରେ ଆସିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକୁଥିଲା। ଏପରିକି ନିଜେ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କୁ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା ବି ଲଗାଇଛି ଠକ ବିନୟ। ବିଏ ପାସ୍ କରିଥିବା ଜଗତସିଂହପୁର ବିରିଡ଼ି ଅଞ୍ଚଳର ବିନୟ କୁମାର ଦାସର ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସିଛି। ଆଡଭାନ୍ସଡ ATZ solution ନାମରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ମିଛ ନିଯୁକ୍ତିର ପ୍ରତିଶ୍ରୁତି ଦେଖାଉଥିଲା। ଏପରିକି ଶିକ୍ଷକତା, ବ୍ୟାଙ୍କିଂ, IT, engineer, ସ୍ୱାସ୍ଥ୍ୟସେବା, ମାର୍କେଟିଂ କ୍ଷେତ୍ରରେ କର୍ମ ନିଯୁକ୍ତିର ଲୋଭ ଦେଖାଉଥିଲା। ଅନଲାଇନରେ ବରକନ୍ୟା ଯୋଗାଡ଼ ପାଇଁ ଫେକ୍ ମ୍ୟାଟ୍ରିମୋନି ସାଇଟ୍ ବି ଖୋଲିଥିଲା।